Welcome. 2 ମାସ ତଳେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଥିଲି। କ'ଣ ପାଇଁ କି ଏବେ ରିସେଣ୍ଟଲି 4 ମାସ ଆଗରୁ ଗୋଟେ ନୂଆ ରୁଲ ସୃଷ୍ଟି ହେଲା, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ରାସନ କାର୍ଡକୁ ନେଇକି ଗୋଟେ eKYC ଚାଲୁ କରିଥିଲେ। ଯିଏ ଆକ୍ଚୁଆଲି ଓଡ଼ିଶା ଭିତରେ ରହୁଛି, ତାକୁ କୌଣସି ପ୍ରୋବ୍ଲେମ ହେଇ ନଥିଲା, କାରଣ ସେ ତା ନିୟରେଷ୍ଟ ଯୋଉ ଜାଗାରେ ଡିଲରସିପ ଅଛି, ସେ ଜାଗାରେ ଯାଇକରି ତା ଥମ୍ବନେଲ୍ସରେ ହଉ, ଆଇରେଜରେ ହଉ, ସେ ତାର eKYC fulfil କରିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉମାନେ ଆକ୍ଚୁଆଲି ବାହାରେ ରହୁଛନ୍ତି, ଦାଦନ ଖଟୁଛନ୍ତି, ସେମାନେ କରିବେ କେମିତି? ସେଥିପାଇଁ ଆମେ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଗୋଟେ ଭିଡିଓ ଆମେ ସେୟାର କରିଥିଲୁ ତାଙ୍କମାନଙ୍କୁ, ସେହିମାନଙ୍କୁ ଯୋଉମାନେ ବାହାରେ ରହୁଛନ୍ତି, ସେମାନେ କେମିତିଆ eKYC କରିବେ। ସେଇ ଭିଡିଓ ମାଧ୍ୟମରେ ଥିଲା କି ଆପଣମାନେ ଯୋଉ ଲୋକେସନ ମାଧ୍ୟମରେ ରହୁଛନ୍ତି, ସେହି ଲୋକେସନର ନିୟରେଷ୍ଟ ଯୋଉ ଜାଗାରେ ଡିଲରସିପ ଅଛି, ସେ ଜାଗାରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କର eKYC fulfil କରନ୍ତୁ। ତାପରେ ବି ପ୍ରଶ୍ନ ଉଠୁଛି, ଧର ଯଦି ମୁଁ ଓଡ଼ିଶାରେ କିଛି ବି ହାୱା ଆସିଲା ମଝିରେ ସେକେଣ୍ଡରେ, କି ଧର ଯଦି ଯୋଉ ବ୍ୟକ୍ତି ମାନେ ଓଡ଼ିଶାରେ ଯାଇକି ସେମାନେ eKYC କରିନାହାନ୍ତି, ସେମାନଙ୍କର eKYC ହେଇ ନାହିଁ। ଯୋଉମାନେ ବାହାରେ eKYC କରିଛନ୍ତି, ତାଙ୍କର ଆକ୍ଚୁଆଲି କ୍ଲିୟର ଅଛି ନା ନାହିଁ, ସେ ବିଷୟରେ ଆଜି ଚିନ୍ତା କରିବା ଆମେ ଏହି ଭିଡିଓ ମାଧ୍ୟମରେ। ଏବେ ସରକାରଙ୍କ ଠାରୁ ଗୋଟେ ନୂଆ ଲିଷ୍ଟ, up to date list ଆମ ପୋର୍ଟାଲରେ ଆସିଯାଇଛି। ଦେନ୍ ମୁଁ ଯୋଉ ପ୍ରୋସିଜରରେ ଆପଣମାନଙ୍କୁ କହିବି, ଆପଣମାନଙ୍କର ମୋବାଇଲ ଉପରେ ସେଇ ପ୍ରୋସିଜରରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଆପଣମାନଙ୍କର ଧର ଯଦି ନାଁ ଅଛି, ତାହେଲେ ଆପଣମାନେ ଫୁଲ ଫିଲ୍ କନଫିଡେନ୍ସ ଆପଣଙ୍କ ହେଇଯିବ କି ମୋର ଆକ୍ଚୁଆଲି eKYC fulfil ହେଇସାରିଛି। ଆପଣମାନଙ୍କୁ ଆଉ ଓଡ଼ିଶା ଆସିବାକୁ ପଡିବ ନାହିଁ, ଆପଣମାନଙ୍କର ଯୋଉ କାମରେ କୌଣସି ବାଧା ବିଘ୍ନ ହେବ ନାହିଁ। ଏହି ଭିଡିଓ ମାଧ୍ୟମରେ ମୁଁ ଯୋଉ ପ୍ରୋସେସରେ କହିବି, ସେ ପ୍ରୋସେସରେ ଆପଣମାନେ କରନ୍ତୁ। ମୁଁ ହେଉଛି ରବୀନ୍ଦ୍ର, ଆପଣମାନେ ଦେଖୁଛନ୍ତି RN YouTube channel. ପୁଣି ଥରେ RN YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମେ ସାଧାରଣତଃ ସରକାରୀର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ଯେତିକି ବି ସରକାରୀ ଯୋଜନା ଆସିଛି, ତା ଉପରେ ଆମେ ଆଡଭର୍ଟାଇଜମେଣ୍ଟ କରିଥାଉ। ସେକେଣ୍ଡରେ ଆମ ଚ୍ୟାନେଲ ଏଡୋବ CC master course ଉପରେ ଲାଇଫ ମାଧ୍ୟମରେ ଥରେ ଏଡୋବ CC master କୋର୍ସକୁ ଶିଖିଦେଲା, ତା ଲାଇଫ ମାଧ୍ୟମରେ ଏମିତିଆ କୌଣସି ବି ଇମ୍ପସିବୁଲ କାମକୁ ବି ସେ ପସିବୁଲ କରିପାରିବ। ଯଦି ଆପଣମାନେ ଫଟୋଗ୍ରାଫି ହେଲା, ଭିଡିଓଗ୍ରାଫି ହେଲା, ଆଫ୍ଟର ଇଫେକ୍ଟ କାମ ହେଲା, ଆନିମେସନ କାମ ହେଲା, ୱେବ ଡିଜାଇନିଂ କାମ ହେଲା, ଆପଣମାନେ ସେ ଜିନିଷଟା ଧର ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ I ବଟନକୁ ଯାଇକି ଆମର ଫୁଲ ଓଡ଼ିଆରେ ଯୋଉଟା ଏଡୋବ CC master କୋର୍ସର କୋର୍ସ ଅଛି, ତା ଉପରକୁ ଯାଇକି ବି ଆପଣମାନେ ରିସର୍ଚ୍ଚ କରିପାରିବେ ବା ଶିଖିପାରିବେ। ଚାଲନ୍ତୁ ଏବେ ଯିବା କମ୍ପ୍ୟୁଟରର ସ୍କ୍ରିନ୍ ଉପରକୁ ବା ମୋବାଇଲର ସ୍କ୍ରିନ୍ ଉପରକୁ, ଦେଖିବା ସେ ଜାଗାରେ କେମିତି ଆମେ ଚେକ୍ କରିବା ଆମ ରାସନ କାର୍ଡର ଷ୍ଟାଟସକୁ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗୁଗଲ କ୍ରୋମକୁ ଆପଣମାନେ ଓପନ କରି ନିଅନ୍ତୁ। ଗୁଗଲ କ୍ରୋମକୁ ଆପଣମାନେ ଓପନ କରି ସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଆଡ୍ରେସ ବାର ଅଛି। ଏଇ ଜାଗାରେ ଲେଖନ୍ତୁ GOOGLE google.com କୁ ଟାଇପିଂ କରି ନିଅନ୍ତୁ। ଜଷ୍ଟ google.com କୁ ଟାଇପିଂ କରି ସାରିଲା ପରେ ଜାଗାରେ ସର୍ଚ୍ଚ ଜାଗାରେ ଆପଣ ଦିଅନ୍ତୁ, ଡାଇରେକ୍ଟଲି ଟାଇପିଂ କରନ୍ତୁ pdodisha.gov.in। ଆପଣମାନଙ୍କୁ ମୁଁ ମୋ ଡିସ୍କ୍ରିପସନର ଲିଙ୍କରେ ଆପଣଙ୍କୁ ଏଇ ଲିଙ୍କ ବି ଦେଇ ଦେଇଥିବି। ଆପଣମାନେ ଡାଇରେକ୍ଟଲି ଟଚ୍ ଭିଡିଓ ଯୋଉ ଷ୍ଟେପରେ ଆପଣମାନେ ଦେଖିବେ, ତା ତଳେ ବି ମୋରକୁ ଯାଇକି ଆପଣ I ବଟନର ମୋରକୁ ଯାଇକି ବି ଆପଣମାନେ ଯେତେବେଳେ ଲିଙ୍କକୁ ଟଚ୍ କରିବେ, ତାହେଲେ ବି ଆପଣ ଡାଇରେକ୍ଟଲି ରିଡାଇରେକ୍ଟ ହେଇଯିବେ ଆପଣଙ୍କର ସେମ୍ ୱେବସାଇଟ ଉପରକୁ। ଜଷ୍ଟ pdodisha.gov.in ଉପରକୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୁଗଲ ସର୍ଚ୍ଚକୁ ଆସିବେ। ଆସି ସାରିଲା ପରେ ଦେଖନ୍ତୁ, PDS Odisha portal ଆସିବ। PDS Odisha ପୋର୍ଟାଲକୁ ଆସି ସାରିଲା ପରେ କ୍ଲିକ୍ କରନ୍ତୁ। ଆସି ସାରିଲା ପରେ ଆପଣଙ୍କୁ ସେମ୍ ଟୁ ସେମ୍ ଏମିତି ଓଡ଼ିଶା ର Food Supply and Consumer Welfare Department କୁ ଆପଣମାନେ ରିଡାଇରେକ୍ଟ ହେଇଯିବେ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଲେଖା ହେଇଥିବ। ଏଇ ଜାଗାକୁ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ Odisha Public Distribution System to Other Welfare Scheme ର ଯୋଉଟା ଅଛି, ସେଇ ଜିନିଷଟା ଆପଣଙ୍କୁ ସେମ୍ ଟୁ ସେମ୍ ଦେଖେଇବ। ଏଇଟା ହେଲା ଆପଣଙ୍କର ରାସନ କାର୍ଡର ଅଫିସିଆଲି ୱେବସାଇଟ। ଜଷ୍ଟ ରାସନ କାର୍ଡର ଅଫିସିଆଲି ୱେବସାଇଟ ଉପରକୁ ଆପଣମାନେ ରିଡାଇରେକ୍ଟ ହେଇ ସାରିଲା ପରେ ଦେନ୍ ଆପଣ ଏଇ ଜାଗାରେ ଦେଖନ୍ତୁ, NFSA cards and beneficiary ଯୋଉଟା ଲେଖା ହେଇଛି, ଆପଣ ତା ଉପରେ ଜଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, NFSA cards and beneficiary। ତାପରେ ଦେଖିବ ଏଇ ଜାଗାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ସାଧାରଣତଃ ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟରୁ ଆପଣମାନେ ଆସୁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣମାନେ ଚୁଜ୍ କରିବେ। ଆକ୍ଚୁଆଲି ମୁଁ ମୋର ଫାଷ୍ଟ କି ଦେଖେଇ ଦଉଛି।
ମୋର ଆକ୍ଚୁଆଲି ହେଇଛି ନା ନାହିଁ। ମୁଁ ଯେମିତିଆ ପ୍ରୋସେସରେ କହିବି, ଆପଣ ମୁଁ ମୋର ଯେମିତିଆ ପ୍ରୋସେସରେ ମୁଁ ଦେଖୁଛି, ଆପଣମାନେ ବି ସେମ୍ ଟୁ ସେମ୍ ସେମିତିଆ ପ୍ରୋସେସରେ ଆପଣଙ୍କର ମୋବାଇଲରେ ହଉ କିମ୍ବା ଆପଣଙ୍କ ପାଖରେ ଧର ଯଦି ଲ୍ୟାପଟପ୍ ଅଛି ବା କମ୍ପ୍ୟୁଟର ଅଛି, ତା ଉପରେ ବି ଆପଣମାନେ କରିପାରିବେ, ଚେକ୍ କରିପାରିବେ same to same process. Then ଏଇ ଜାଗାରେ ମୁଁ ସମ୍ବଲପୁରରୁ ଯେହେତୁ ବିଲଙ୍ଗସ କରୁଛି, ମୁଁ ସମ୍ବଲପୁରକୁ ଚୁଜ୍ କଲି। ସମ୍ବଲପୁରକୁ ଚୁଜ୍ କରି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ବ୍ଲକ ଆସିବ। ବ୍ଲକରେ ଆପଣମାନଙ୍କର ଯୋଉ ବ୍ଲକଟା ଆପଣମାନଙ୍କର ଥିବ, ସେଇ ବ୍ଲକ ଆସିବ। ଯେହେତୁ ମୁଁ ରେଢାଖୋଲରୁ ବିଲଙ୍ଗସ କରିଛି, ଦେନ୍ ମୁଁ ରେଢାଖୋଲକୁ ଆସିଲି। ରେଢାଖୋଲକୁ ଆସି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଖେଇବ। ଧର ଯଦି ଆପଣଙ୍କର କୌଣସି ସହର ଟାଇମ ଜାଗାରେ, ଯଦି ଆପଣ ରୁରାଲ ଟାଇମରେ ଅଛନ୍ତି, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆପଣମାନେ ଟିକ୍ ମାର୍କ କରିବେ। ଧର ଯଦି ଆପଣ ସହରୀ ଜାଗାରେ, ଅର୍ବାନରୁ ଯଦି ଆପଣମାନେ ବିଲଙ୍ଗସ କରୁଛନ୍ତି, ତାହେଲେ ଆପଣଙ୍କୁ ଏନଏସି ର ତିନିଟା, ଚାରିଟା, ପାଞ୍ଚଟା, 10ଟା ବି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଥିବ। ଆପଣ ଯୋଉ ଡିଷ୍ଟ୍ରିବ୍ୟୁଟରର କୋଡରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେ କୋଡଟାକୁ ଆପଣମାନଙ୍କୁ ଆପଣଙ୍କ ରାସନ କାର୍ଡ ଉପରେ ଲେଖା ହେଇଥିବ। ସେ ଡିଷ୍ଟ୍ରିବ୍ୟୁଟର ଯୋଉଟା କୋଡ ଦେଖନ୍ତୁ, ଏଇଟା ଯୋଉଟା କୋଡ ଗୁଡା ଅଛି, ସେ କୋଡଟା ଆପଣମାନେ ସେଠୁ ସେମ୍ ଟୁ ସେମ୍ ଆପଣମାନେ ଚେକ୍ କରିପାରିବେ। ଚେକ୍ କରି ସାରିଲା ପରେ ଦେନ୍ ଆପଣମାନେ ସେଇ ଜିନିଷଟାକୁ କରନ୍ତୁ। ଯୋଉ ଜାଗାରେ ଯେହେତୁ ଅଛି, ମୋ ଗାଁର ଯୋଉଟା ଅଛି, ମୁଁ ସେ ଜାଗାକୁ ଆପଣଙ୍କ କୋଡକୁ ବଂଶାଜାଲ ଜିପିରେ ଯେହେତୁ ଅଛି, ମୁଁ ବଂଶାଜାଲ ଜିପି କୁ କ୍ଲିକ୍ କରି ସାରିଲା ପରେ ଗେଟ୍ ରିପୋର୍ଟକୁ ମୁଁ ଯେତେବେଳେ ଟାଇପିଂ କରିଦେବି, ଦେଖନ୍ତୁ, ଏଇ ଜାଗାରେ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇ ସାରିଲା ପରେ ସେମ୍ ଟୁ ସେମ୍ ଆମ ଗାଁରେ ଯେତିକିଟା ବି, ଆମ ପଞ୍ଚାୟତରେ ଯେତିକି ବି କାର୍ଡ ଅଛି, ସେ କାର୍ଡ ଗୁଡା ଜଷ୍ଟ ଏଇ ଜାଗାରେ ଆପଣମାନଙ୍କ ଶୋ କରିବ। ଧର ଯଦି ଏଇ ଜାଗାରେ ଆପଣମାନେ ଆପଣଙ୍କ ନାଁ ଖୋଜିବାରେ କଣ ପାଇଁ କି ଏଇଟା ଓଡିଆରେ ଦେଇଛି, ଯେହେତୁ ଆପଣମାନେ କଣ୍ଟ୍ରୋଲ ପ୍ଲସ ଏଫ ଧର ଯଦି ପ୍ରେସ୍ କରିକି ଆପଣମାନେ ନାଁ ମାରିବେ, ତାହେଲେ ଇଏ ରିସର୍ଚ୍ଚ କରିପାରିବେନି। ଦେନ୍ ଆପଣଙ୍କୁ ଗୋଟେ ଗୋଟେ କରି ଆପଣମାନଙ୍କୁ ଚେକ୍ କରିବାକୁ ପଡିବ। ଧର ଯଦି ଆପଣମାନେ ଇଜିଲି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ କଣ୍ଟ୍ରୋଲ ଏଫ କୁ ପ୍ରେସ୍ କରିକି ସିଧା ଆପଣଙ୍କର ଯୋଉଟା ରାସନ କାର୍ଡର ନମ୍ବର ଥିବ, ସେଇଟା ଯଦି ଆପଣମାନେ ଡାଇରେକ୍ଟଲି ଏଇ ଜାଗାରେ ଟାଇପିଂ କରିଦେବେ, ଦେନ୍ ସେ ଜାଗାରେ ରିଡାଇଲ ହେଇଯିବେ। ଦେଖନ୍ତୁ, କୌଣସି ବି ଗୋଟେ ଜିନିଷର ମୁଁ ଦେଖାଉଛି, ଯୋଉ ଜାଗାରେ ଏଇଟା 1 ନମ୍ବର ଦେଖନ୍ତୁ, ଯାହାର ବି ରାସନ କାର୍ଡ ଏଇଟା ଅଛି, ଦେଖନ୍ତୁ, ସେ ଜାଗାରେ ସେଇଟା କେତେଟା ମେମ୍ବର ଅଛନ୍ତି, ସେ ମେମ୍ବରଟା ବି ସେଟାକୁ ସେ ଶୋ କରୁଛି, ସେଇଟା ଆପଣମାନେ ଦେଖିଦେବେ। ଧର ଯଦି ଆପଣମାନଙ୍କୁ ଆହୁରି ବି ଅଧିକ ଡିଟେଲ୍ସ ଜାଣିବା ପାଇଁ, ନେମ୍ ୱାଇଜ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଜାଗାରେ ରାସନ କାର୍ଡ ନମ୍ବରକୁ ଆପଣମାନେ ଯେତେବେଳେ ପ୍ରେସ୍ କରିଦେବେ, ଦେଖନ୍ତୁ, ସେ ଜାଗାରେ ଯେତିକି ବି ନାଁ ଅଛି ଆଉ ଯିଏ ହେଡ ଅଛି, ହେଡ ଯିଏ ଥିବ ସେ ରାସନ କାର୍ଡରେ, ରାସନ କାର୍ଡ ଉପରେ ଯିଏ ହେଡ ଥିବ ତାର 1 ନମ୍ବରରେ ଦେଖିବ। ତା ତଳେ ଆପଣଙ୍କର ଷ୍ଟେପ ୱାଇଜ ଯେତିକି ବି ଲୋକମାନଙ୍କର ଆପଣଙ୍କ ଏଡ୍ ହେଇଛି, ତାର ସେଇଟା ଦେଖେଇବ। ଏଇଟା ହେଲା after eKYC report. After eKYC report ଅର୍ଥ ହେଲା ଯେତେ ଏବେ ଯୋଉଟା ଅପ୍ ଟୁ ଡେଟ୍ ର ଯୋଉଟା, ତା ମାନେ eKYC ପରେ ଯୋଉ ରିପୋର୍ଟଟା ଜେନେରେଟ ହେଇଛି, ସେଇଟା ହେଲା ଓଡ଼ିଶାର ସିଷ୍ଟମରେ ଏଇଟା ଦେଖାଉଛି। ଆପଣମାନେ ଡାଇରେକ୍ଟଲି ଏଇ ଜାଗାରେ ଯୋଉ ହିସାବରେ ମୁଁ କହିଲି, ସେଇ ହିସାବରେ ଆପଣମାନେ ଆସନ୍ତୁ। ଏଇ ଜାଗାରେ ନମ୍ବର 1, ନମ୍ବର 2 କରିକି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଧର ଯଦି ଏଇ ଜାଗାରେ ମିଳୁନାହିଁ, ତାହେଲେ ଆପଣମାନେ କଣ କରିବେ? ଜଷ୍ଟ ତଳକୁ ତଳକୁ ଆସିକି ବି ଆପଣମାନେ ଚେକ୍ କରିପାରିବେ। ଓକେ, ଏଇ ଜିନିଷ ଆପଣମାନେ ଚେକ୍ କରିଦିଅନ୍ତୁ। ଆପଣମାନଙ୍କର କନଫ୍ୟୁଜନ ଯୋଉଟା ଅଛି, ଆପଣମାନେ ଯେହେତୁ ବାହାରେ ରହୁଛନ୍ତି, ବାହାରେ ରହିବା ଫଳରେ ଆପଣମାନଙ୍କୁ ଯୋଉଟା ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରିଛି କି ମୁଁ ଏଇ ଜାଗାରେ ହିଁ, ଏହି ଡିଲରରେ ହିଁ ମୁଁ କରୁଛି, eKYC ଫୁଲଫିଲ କରିଛି, ଦେନ୍ ମୋ eKYC ଫୁଲଫିଲ ହେଇଛି ନା ନାହିଁ ବା ପେଣ୍ଡିଂ ରେ ଅଛି, ସେ ଜିନିଷଟା ଯୋଉଟା ଆପଣଙ୍କ ମନରେ କନଫ୍ୟୁଜନ ଅଛି, ସେଇଟା ଆପଣମାନଙ୍କୁ ଦୂର କରିଯିବ। ମୁଁ ଯୋଉ ହିସାବରେ କହିଲି, ସେଇ ହିସାବରେ ଆପଣମାନେ ଏଇଠାରେ ଆସିକି ବି ଚେକ୍ କରିପାରିବେ। Choice is yours. ତାପରେ ଦେଖନ୍ତୁ, foododisha.in citizen ସର୍ଭିସକୁ ଆପଣମାନେ ଯେତେବେଳେ ରିଡାଇଲ ହେଇଯିବେ, ରିଡାଇଲ ହେଇ ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଜିନିଷ ଅଛି ନୂଆ, ଯୋଉଟା ତାମାନେ ଆପଣମାନେ new apply new card। ଆପଣମାନେ ଯଦି ଆପଣମାନଙ୍କର ରାସନ କାର୍ଡ ନାହିଁ, ତାହେଲେ ଆପଣମାନେ ନ୍ୟୁ ରାସନ କାର୍ଡ କେମିତିଆ ବନେଇବେ, ଆମେ ଡିସ୍କସ କରିବା ନେକ୍ସଟ ଭିଡିଓରେ, ହେଲା। ଦେନ୍ ଆପଣମାନଙ୍କ ଧର ଯଦି ଟ୍ରାନ୍ସଫର ମେମ୍ବର ଯଦି ଅଛି, ଯାହାର ବାପା ଆକ୍ଚୁଆଲି ବାପ ଘରେ ଆକ୍ଚୁଆଲି ସେ ତାର ବାପ ଘରର ଫ୍ୟାମିଲିରେ ଆକ୍ଚୁଆଲି ରାସନ କାର୍ଡରେ ନାଁ ଅଛି, ସେ ଦେନ୍ ମ୍ୟାରେଜ ପରେ ତାଙ୍କ ଶ୍ୱଶୁରଙ୍କ ଘରକୁ କେମିତି ହେବା, ତାର ହଜବେଣ୍ଡର ଫ୍ୟାମିଲି କି କେମିତି ସେ ଟ୍ରାନ୍ସଫର ହେବ, ସେ ବିଷୟରେ ବି ଆମେ ଡିସ୍କସ କରିବା ନେକ୍ସଟ ଭିଡିଓ ମାଧ୍ୟମରେ। ଏଇ ଭିଡିଓରେ ଲମ୍ବା ହେଇଯିବ, ସେଥିପାଇଁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ ନେକ୍ସଟ ଟପିକ ଉପରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧର ଯଦି ଆମ ଚ୍ୟାନେଲକୁ ଧର ଯଦି ଆପଣଙ୍କୁ ଲାଇକଫୁଲ ଲାଗେ ବା ହେଲ୍ପଫୁଲ ଲାଗେ, ଆମର ସେମ୍ ଚ୍ୟାନେଲର ଲିଙ୍କକୁ ଆପଣଙ୍କୁ କୌଣସି ଆପଣଙ୍କର ସୋସିଆଲ ମିଡିଆର ହ୍ୱାଟ୍ସଆପ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା ବା ଟ୍ୱିଟର ମାଧ୍ୟମରେ ଆପଣଙ୍କର କୌଣସି ସମ୍ପର୍କୀୟ ଲୋକଙ୍କୁ ସେୟାର କରନ୍ତୁ, ଯୋଉଥିପାଇଁ କି ସେମାନେ ବି ସରକାରୀର ଯେତିକି ଯୋଜନା ଆସିଛି ତାହାର ବି ବେନିଫିଟ ଉଠେଇ ପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ନମସ୍କାର।